ଶ୍ରଦ୍ଧା ଶାଢ଼ୀ ବିଜନେସ୍ କରୁଛି, ଆଉ ମୁଁ ଚାହୁଁଛି ତାର ସେ ବିଜନେସ୍ ବୁଡ଼ିଯାଉ। ଚକ୍ରଧର ଆଉ ତା ପରିବାର ଲୋକ ରାସ୍ତାରେ ଆସି ଭିକ ମାଗନ୍ତୁ, ଚକ୍ରଧର ପରିବାର ବି ନିଲାମ ହଉ, ସେଇଟା ମୁଁ ଦେଖିବାକୁ ଚାହେଁ। କହ, ତୁ କରିପାରିବୁ ଏମିତି?
ପାରିବି।
ରହ। ତତେ ଯିଏ ଘରକୁ ଆଣିଥିଲା ସେ ତ ଆଉ ନାହିଁ, ତେଣୁ ତୁ ଏ ଘରେ ଆଉ ରହିବୁ କାହିଁକି? ତୋର ଏ ଘରେ ରହିବା ମୁଁ ଆଉ କିଛି ଦରକାର ମନେ କରୁନି। ସେଇଥିପାଇଁ କହୁଛି, ତତେ ଜୋର ଜବରଦସ୍ତି ଏ ଘରୁ ବାହାର କରିବା ଆଗରୁ ତୁ ନିଜେ ନିଜେ ଚାଲିଯା।
ସେମିତି କୁହନ୍ତୁନି ପ୍ଲିଜ। ସେ ଠକ ବୋଲି ଜାଣିଥିଲେ ମୁଁ ତା ସହିତ କେବେ ବି ହାତ ମିଶାଇ ନଥାନ୍ତି। ଏବେ ଆପଣ ମୋତେ କୁହନ୍ତୁ, ଆପଣଙ୍କ ଘରେ ରହିବା ପାଇଁ ମୋତେ କ'ଣ ସବୁ କରିବାକୁ ପଡ଼ିବ? ଆପଣ ଯାହା ବି କହିବେ ମୁଁ ସେ ସବୁ କିଛି କରିବି। ପ୍ଲିଜ ମୋତେ ଅଣ୍ଡର ଏଷ୍ଟିମେଟ୍ ଜମା ବି କରନ୍ତୁନି। ଅସମ୍ଭବ ମନେ ହେଉଥିବା ସବୁ କାମକୁ ମୁଁ ସମ୍ଭବ କରିପାରେ। ଆପଣ ଚାହିଁଲେ ମୋତେ ଥରେ ପରୀକ୍ଷା କରି ଦେଖିପାରନ୍ତି।
ତାହେଲେ ଶୁଣ, ଶ୍ରଦ୍ଧା ଶାଢ଼ୀ ବିଜନେସ୍ କରୁଛି, ଆଉ ମୁଁ ଚାହୁଁଛି ତାର ସେ ବିଜନେସ୍ ବୁଡ଼ିଯାଉ। ଚକ୍ରଧର ଆଉ ତା ପରିବାର ଲୋକ ରାସ୍ତାରେ ଆସି ଭିକ ମାଗନ୍ତୁ, ଚକ୍ରଧର ପରିବାର ବି ନିଲାମ ହଉ, ସେଇଟା ମୁଁ ଦେଖିବାକୁ ଚାହେଁ। କହ, ତୁ କରିପାରିବୁ ଏମିତି?
ପାରିବି। ମୁଁ କ'ଣ କ'ଣ କରିପାରେ ସେଇଟା ଆପଣ ଜାଣିନାହାନ୍ତି। ସମୟ ଆଜି ମୋ ସାଥ ଦେଲାନି, ନହେଲେ ମୁଁ ଶ୍ରଦ୍ଧା ଜାଗାରେ ଥାନ୍ତି।
କିନ୍ତୁ କହିଦଉଛି, ସମୟ ଯଦି ଏଥର ତୋ ସାଥ ନ ଦିଏ ତାହେଲେ ମୁଁ ବି ତୋ ସାଥ ଛାଡ଼ିଦେବି, ଆଉ ତା ପରଠୁ ମୋ ଘରର ଦରଜା ସବୁଦିନ ପାଇଁ ତୋ ପାଇଁ ବନ୍ଦ ହେଇଯିବ।
ଠାକୁମା, ଏବେ ସେ ସବୁ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ସେ ଘରେ ଘଟୁଥିବା ପ୍ରତିଦିନର ପ୍ରତିଟି ଖବର ଆପଣଙ୍କ ପାଖରେ ପହଞ୍ଚିଯିବ।
କେମିତି?
କହିଲି ନା, ସେସବୁ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଚକୁଳି ପିଠା ଖାଇବା ଲୋକ ପିନ୍ଧ କାହିଁକି ଗଣୁଛନ୍ତି?